ଲିପିକା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ଲିପିକା ସେହି ସ୍ତ୍ରୀ ଲୋକଟା, ହଁ, ଏଇ ବ୍ରାଉନ ସୁଗାର ବିକୁଥିଲା। ଏ ପୋଲିସ ମିତ୍ର ହିସାବରେ କୁଆଡ଼େ ଖବର ଦେଇଥିଲା ଆଉ ଲିପିକା କୁଆଡ଼େ ଜେଲ ଯାଇଥିଲା। ଜେଲରୁ ଫେରିଲା, ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ବିଚ୍ ରାସ୍ତାରେ ଲିପିକା ଜୀବନ ନେଇଗଲା। ଖାଲି ଲିପିକା ନୁହଁ, ଖାଲି ସେ ସ୍ତ୍ରୀ ଲୋକଟା ନୁହଁ, ସେ ସ୍ତ୍ରୀ ଲୋକଟାର ସ୍ୱାମୀ ବି ଥିଲା। ସ୍ୱାମୀ ସ୍ତ୍ରୀ ମିଶିଗଲେ ଆଉ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲେ। କାଲିଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରବାସୀ, ସାରା ଓଡ଼ିଶାବାସୀ ଏ ଘଟଣାକୁ ଭୁଲି ପାରୁନାହାନ୍ତି। ସ୍ପଷ୍ଟ ଦିବାଲକରେ ରାଜରାସ୍ତା ଉପରେ, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଦିଆଗଲା। ତାହା ପୁଣି ଜଣେ ସ୍ତ୍ରୀ ଲୋକ, ତାହା ପୁଣି ଜଣେ ଜେଲ ଫେରନ୍ତା, ତାହା ପୁଣି ଜଣେ ବ୍ରାଉନ ସୁଗାର ବେପାରୀ। ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ଅପରାଧୀ ବେଲରେ ଆସୁଛନ୍ତି ଆଉ ବେଲରୁ ଆସିବା ପରେ ହତ୍ୟା କରୁଛନ୍ତି। ସାବାସ ପୋଲିସ, ଗୋଡ଼େଇ ଗୋଡ଼େଇ ଅପରାଧୀକୁ ଧରିଛି। ଘଟଣାର କେଇ ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ଆଉ ଗୋଟେ କଥା ସମସ୍ତଙ୍କୁ ବ୍ୟଥିତ କରୁଛି, ଯାହାଙ୍କର ମୃତ୍ୟୁ ହେଲା ତାଙ୍କ ସ୍ତ୍ରୀ ପୋଲିସକୁ କହିଥିଲେ, ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି। ଯଦି ପୋଲିସ ଘଟଣା ଘଟିବାର କେତେ ସମୟ ଭିତରେ ତାଙ୍କୁ ଗିରଫ କରିପାରୁଛି, ତେବେ ଜଣେ ଅଭିଯୋଗ କରିବା ପରେ ତାଙ୍କୁ କାହିଁକି ସୁରକ୍ଷା ଦେଇପାରିଲା ନାହିଁ? ଦର୍ଶକ ବନ୍ଧୁ, ସହଦେବ ନାୟକଙ୍କ ପାଇଁ କୁଆଡ଼େ ଲିପିକା ନାୟକ ଥାନାକୁ ଯାଇଥିଲେ ଆଉ ଥାନାରୁ ଫେରିବା ପରେ ଦମ୍ପତି ମିଶି ରାଜରାସ୍ତାରେ ହାଣିଦେଲେ। ହଁ, ଲିପିକା ଏଇ ସ୍ତ୍ରୀ ଲୋକଟା ମୁଣ୍ଡରୁ ଗଣ୍ଡି କୁଆଡ଼େ ଅଲଗା କରିଦେଲା। Bureau report, Odisha Bhaskar.